ପୁରୁଷୋତ୍ତମ ରାମ ଦିବାରେ ଆବିର୍ଭୂତ ହେଲେ, ଠିକ ନା ନାଇଁ? ଦିନରେ ସୂର୍ଯ୍ୟଙ୍କ ସମୟରେ, ସୂର୍ଯ୍ୟବଂଶୀ ଘରେ ସୂର୍ଯ୍ୟଙ୍କ ସମୟରେ ଦିନ ବେଳା ଆବିର୍ଭୂତ ହେଲେ। ତେଣୁ ସୂର୍ଯ୍ୟଙ୍କ ପରି ପ୍ରତାପୀ ଓ କଣ ନା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ଥିର ଆଉ ପୁରୁଷୋତ୍ତମ ହେଲେ। ରାତିରେ କିଏ ଜନ୍ମ ହେଲେ? କୃଷ୍ଣ। ତେଣୁ ରାତି ଭଳିଆ ଦୁଷ୍ଟ, ରାତି ଭଳିଆ କଣ ଦୁଷ୍ଟ, ହଁ, ଚୋରି ପ୍ରବୃତ୍ତି ଯେତକ। ରାତିରେ କଣ ହୁଏ? ଚୋରି ପ୍ରବୃତ୍ତି ଥିଲା ନା ନାଇଁ? ଚୋରି ପ୍ରବୃତ୍ତି ରହିଲା। ରାତିରେ ଜନ୍ମ ହେଇଛି ଦୁଷ୍ଟ, ନାଟୁଆ, ଛଳନା, ସବୁ ବଦମାସ ଗୁଣତକ କୃଷ୍ଣ ନେଇକି ଆଇଲେ ରାତିରେ ଜନ୍ମ। ତେଣୁ ଜନ୍ମ ସମୟ ବି ମାଇନେ ରଖେ। ତେଣୁ ଯଦି ମୋ ପ୍ରଭୁ ଚରମଙ୍କୁ ଅବତରଣ କରିଲେ କୋଉ ଦିବସରେ? କୁମାର ପୂର୍ଣ୍ଣିମା, ଠିକ ନା ନାଇଁ? କୋଉ ଦିନରେ? କୁମାର ପୂର୍ଣ୍ଣିମା। ଏ ଦିନଟା କାହିଁ ଚୟନ କଲେ ନା ଏ ଦିନରେ ଝିଅମାନେ ବା କୁମାରୀ ମାନେ ଚନ୍ଦ୍ରଙ୍କର ପୂଜା କରନ୍ତି। କଣ ପାଇଁ ନା ଗୋଟେ ସୁନ୍ଦର ବର ପାଇବା ପାଇଁ, ଠିକ ନା ନାଇଁ? ଇରେ ଭଗବାନ ଏ ଦିନରେ କାହିଁ ଆକୁ ଆଣିଲେ? ଠାକୁର କହିଲେ ଜୀବନାଙ୍ଗ ପ୍ରକୃତି ସ୍ୱରୂପ, ପ୍ରତ୍ୟେକ ଜୀବ ହଉଛି ପ୍ରକୃତି ବା ନାରୀ, ତାକୁ ଜଣିଏ ସୁନ୍ଦର ପୁରୁଷ ଦରକାର। ସେ ସୁନ୍ଦର ପୁରୁଷ କିଏ ଭାଇ? ମୋ ପ୍ରଭୁ ଠାରୁ ସୁନ୍ଦର ଆଉ ଇଏ ଜଗତରେ କେହି ନାହାନ୍ତି। କେଶବଙ୍କ ଠାରୁ ସୁନ୍ଦର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଈଶ୍ୱର ସବୁଠାରୁ ସୁନ୍ଦର। ଜନ୍ମ ହେଲେ ପ୍ରଭୁ ଚରମକୁ ଆଇଲେ କୋଉଦିନ ନା କୁମାର ପୂର୍ଣ୍ଣିମାରେ, ଯୋଉଦିନ ଚନ୍ଦ୍ର ପୂଜା କରାଯାଏ। କିନ୍ତୁ ଭାଇ ଚନ୍ଦ୍ର ଦେଖିବା ପାଇଁ କିପରି? ଚନ୍ଦ୍ର ଦେଖିବାକୁ କେମିତିଆ ଭାଇ? ଚନ୍ଦ୍ର ଦେଖିବାକୁ କେମିତିଆ? ସୁନ୍ଦର। ଚନ୍ଦ୍ର ଦେଖିବା ପାଇଁ କେମିତି? ଇଏ ଅଧା ନା ଗୋଲ? କେମିତିଆ? ଅର୍ଦ୍ଧ। ଚନ୍ଦ୍ର ହଉଛନ୍ତି ଗୋଲ, ଠିକ ନା ନାଇଁ? ଅର୍ଦ୍ଧ ହଉଛି ତାଙ୍କର ଅଭିଶାପର ରୂପ। କିନ୍ତୁ ଚନ୍ଦ୍ର ଯେତେବେଳେ ପୂଜା ପାଆନ୍ତି କୋଉ ରୂପରେ ପୂଜା କରାଯାଏ? ଅର୍ଦ୍ଧଚନ୍ଦ୍ର ରୂପରେ ପୂଜା କରା। ଆପଣଙ୍କର କୁମାର ପୂର୍ଣ୍ଣିମାରେ ଅର୍ଦ୍ଧଚନ୍ଦ୍ର ପୂଜା ହୁଏ ନା? ଆଉ ପୂର୍ଣ୍ଣଚନ୍ଦ୍ର ଗୋଲ କରି ପୂଜା କରାଯାଏ, ଅର୍ଦ୍ଧଚନ୍ଦ୍ର ପୂଜା ହୁଏ। ଶିବଙ୍କ ମୁଣ୍ଡରେ ଯୋଉ ଚନ୍ଦ୍ର ଅଛନ୍ତି ସିଏ କଣ ଅଛନ୍ତି? ଅର୍ଦ୍ଧଚନ୍ଦ୍ର ଅଛନ୍ତି। କାହିଁକି ନା ପୂର୍ଣ୍ଣଚନ୍ଦ୍ର ଭିତରେ ଗର୍ବ ଥିଲା ମୁଁ ସବୁଠାରୁ ସୁନ୍ଦର। ତେଣୁ ଅଭିଶାପ ପାଇଲା ପରେ ସମର୍ପଣ ହେଲେ, ତେଣୁ ସିଏ ହେଲେ କଣ? ଅର୍ଦ୍ଧଚନ୍ଦ୍ର। ତେଣୁ ଅର୍ଦ୍ଧଚନ୍ଦ୍ର ହେଲେ ସମର୍ପଣର ପ୍ରତୀକ। ଠାକୁରେ କୁମାର ପୂର୍ଣ୍ଣିମାରେ କାହିଁ ଆଇଲେ ନା ଚରମର ଠାଣି ଦେଖେଇବା ପାଇଁ। ଚରମର ଠାଣି କଣ? ପ୍ରକୃତି କଣ ନା ସମର୍ପିତ ପ୍ରକୃତି। କୃଷ୍ଣ ଗୀତାରେ ସମସ୍ତ ଶ୍ଲୋକ କହିଲା ପରେ ସର୍ବଶେଷରେ କଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱଂ ସର୍ବ ପାପେଭ୍ୟୋ ମୁଖେଇ ସମାଙ୍ଗ ମାଙ୍ଗ ଶୁଚ। ସବୁ ଧର୍ମକୁ ଛାଡ଼ି ଦେଇ ମୋ ନିକଟରେ ସମର୍ପଣ ହୁଅ। ଧନରେ ଚରମର ଆରମ୍ଭ କୋଉଠୁ ହେଲା ନା ଜଗନ୍ନାଥଙ୍କୁ ଆଦମ ପ୍ରଣାମ କରି, ଅର୍ଥ ପ୍ରଣାମରୁ ସମର୍ପଣ। ଠାକୁରେ କହିଲେ ଚରମର ଠାଣି କଣ ନା ସମର୍ପିତ। ଚରମ ଠାରୁ ଆମେ ଶିଖିବା କଣ ନା ସମର୍ପଣ ଭାବ, ହାତ ଯୋଡ଼ିବା ଭାବ। ଇଏ ଜଗତରେ ପ୍ରଭୁ ଲେଖିଲେ ଚରମରେ ଯଦି ଯୁଗାନୁବାଦରେ ଦେଖାଯାଏ ତୁ ଗୀତା ଭାଗବତ ଠାରୁ ଅଧିକ ଏ ସଂସାର ସର୍ବଶ୍ରେଷ୍ଠ ଜ୍ଞାନ। କିନ୍ତୁ ପ୍ରଣାମ ଜଗନ୍ନାଥଙ୍କୁ, ତତପରେ ସମସ୍ତ ପୂର୍ବ ଗୁରୁ, ବାପା ମା ଯେତେ ଗୁରୁ ଅଛନ୍ତି ସଂସାରରେ ସମସ୍ତଙ୍କୁ। ଠାକୁରେ କହିଲେ ଚରମର ଠାଣିର ଶିକ୍ଷା କର। ତୋ ଭିତରେ ଯେତେ ଜ୍ଞାନ ଥାଉ ସବୁବେଳେ କଣ କହିବୁ? ମୁଁ ହେଲି କଣ ମୂର୍ଖ। ତାହେଲେ ଜ୍ଞାନ ପାଇବୁ। ଯଦି ଜ୍ଞାନ ଦେଖେଇ ହବୁ ଯେ ମୁଁ ସବୁ ଜାଣିଛି, କିଛି ମିଳିବନି। ମୋ ପ୍ରଭୁ ଇଏ ମୂର୍ଖ ଯେତେବେଳେ ଠାକୁରଙ୍କ ପାଖରେ ରହୁଥିଲା ସେତେବେଳେ ଧ୍ରୁବ ଭାଇ ଆସନ୍ତି, କୁଶ ଭାଇ ଆସନ୍ତି, ଠାକୁରେ ତାଙ୍କୁ ଶିକ୍ଷା ଦିଅନ୍ତି, ଜ୍ଞାନ କୁହନ୍ତି, ଠାକୁରଙ୍କୁ ପଚାରନ୍ତି, ଡାଏରୀ ଲେଖା ପଢା ହୁଏ। ତ ମୁଁ ବି ଦେଖିଛି।
ମୁଁ ସେଠୁ ଠାକୁରଙ୍କ କତିକି ଗଲି, ମୁଁ କହିଲି ପ୍ରଭୁ ଆଉ ମୁଁ ବି ମତେ ବି ଶିକ୍ଷା ଦିଅନ୍ତୁ। ଠାକୁରେ ହସିଲେ, କହିଲେ ତମେ ଶିକ୍ଷା ନବ? ମୁଁ କହିଲି ଆଉ କୁଶ ଭାଇକି ଆପଣ କେତେ ଡାଇରୀ ଦେଲେଣି, ଧ୍ରୁବ ଭାଇକି ଦେଲେଣି, ହଁ ଯିଏ ଆଉଛି ଆପଣଙ୍କ ପାଖରୁ ଡାଇରୀ ନେଇକି ପଳେଇ ଯାଉଛି, ଆଉ ମୁଁ କଣ ଗୋଟେ ଆପଣଙ୍କ କତିରେ ଖାଲି ରହିକି ପ୍ରବଚନ ଦେବି ବୁଲିକିରି, ମତେ ବି ଦି ତିନିଟା ଖଣ୍ଡେ ଡାଇରୀ ଦିଅ, ଠିକ ନା ନାଇଁ? ସେତେବେଳେ ଛୁଆ ଥିଲି, ମୋର ବି ଗୋଟେ ହଁ, ମୁଁ କହିଲି ମୁଣ୍ଡରେ ଯାହା ପଶିଲା ଆଉ କଣ। ମୁଁ କହିଲି ପ୍ରଭୁ ମତେ ବି ଦି ତିନିଟା ଖଣ୍ଡେ ଡାଇରୀ ଦିଅ, ମୁଁ ବି କଣ ସେ ଡାଇରୀ ଫାଇରୀ ପଢିବି। ଠାକୁରେ ହସିଲେ, କହିଲେ ଆମଠୁ ଶିକ୍ଷା ନବ? ମୁଁ କହିଲି ଆଜ୍ଞା। ନା ହଉ। ଠାକୁରେ ଇଏ ମୂର୍ଖକୁ କିଛିଟା ପ୍ରଶ୍ନ ପଚାରିଲେ, ଏମିତି ମାନେ ଗେଲେରେ ପଚାରିଲେ, କହିଲେ ଏଇଟା କଣ କହିଲ? ମୁଁ କହିଲି ପ୍ରଭୁ ଏଇଟାକୁ ଏଇଟା ଏଇଆ। ନା ଚକ୍ର ଶରୀରରେ କେତେଟା ଅଛି? ମୁଁ କହିଲି ପ୍ରଭୁ 7ଟା। ନା କୋଉ ଚକ୍ରରେ କେତୋଟି ପାଖୁଡ଼ା? ମୁଁ କହିଲି ପ୍ରଭୁ ଏତିକି। ସେ ପାଖୁଡ଼ା ଗୁଡାକର ସବୁ ଶବ୍ଦ କଣ? ମୁଁ କହିଲି ଏଇଆ ଏଇଆ। ଠାକୁରେ ଯୋଉ ଦି ତିନିଟା ପାଞ୍ଚ ଛଅଟା ଖଣ୍ଡେ ପଚାରିଲେ, ମୁଁ ଜାଣିଥିଲା ବାଲା କୋଶ୍ଚିନ୍ ହିଁ ପଚାରିଲେ। ତ ପ୍ରଭୁ ଯେତେବେଳେ ପଚାରିଲେ ମୁଁ ବି ଉତ୍ତର କଣ ଦେଇଦେଲି, ମୁଣ୍ଡରେ ଆଉ ଏତେ କଥା ମୋର ନାହିଁ। ଠାକୁରେ ଉତ୍ତର ନେଇଗଲେ। ଉତ୍ତର ନେଇଗଲା ପରେ ସବୁ ଶୁଣିଦେଲେ। ଶୁଣି ଦେଇକିରି ମତେ କହୁଛନ୍ତି ଟିକେ ପାଣି ଆଣୁନ। ମୁଁ ସେଠୁ ଗଲି, ପାଣି ନେଇକି ଆଇଲି। ଠାକୁରଙ୍କ ଗ୍ଲାସ ଏମିତି ଥୁଆ ହେଇଥାଏ, ପାଣି ଭର୍ତ୍ତି ଥାଏ, ପାଖାପାଖି ଫୁଲ ଥାଏ, ଅଳ୍ପ ଟିକେ ଜାଗା ଥାଏ ପଶିବା ପାଇଁ, ଆଉ ନହେଲେ ପାଖାପାଖି ଭର୍ତ୍ତି ଥାଏ। ଠାକୁରେ ମତେ କହିଲେ ଟିକେ ପାଣି ଦଉନ। ମୁଁ କହିଲି ପ୍ରଭୁ ଗ୍ଲାସ ଭର୍ତ୍ତି ଅଛି, ଢାଳିଯିବ। ଠାକୁରେ କହିଲେ ଦିଅ। ମୁଁ ବି ହନୁମାନ, କେଶବର ହନୁମାନ, ମୁଁ ମାଲିକ ଅର୍ଡର ହେଲା ଦେଲି ଢାଳି। ଆଉ କଣ, ଗ୍ଲାସ ଭର୍ତ୍ତି ହେଇକି ପାଣି କଣ ହେଲା ପଦାରେ ପଡ଼ିଲା, ମାନେ ଚାରିକଡ଼େ ଏମିତି ପଡ଼ିଲା। ଯେତେବେଳେ ପଡ଼ିଲା ସାଙ୍ଗେ ସାଙ୍ଗେ ଦୌଡ଼ା ଦାପୁଡ଼ା ହେଇକିରି ପବ୍ ଭାଇ ଗୁଡାକ ଆସିକିରି ପୋଛି ପାଛି ଦେଲେ। ସେତେବେଳେ ପବ୍ ଭାଇ ସରତା ଭାଇ ସବୁ ଠାକୁରଙ୍କ ପାଖରେ ରହୁଥିଲେ, ପୋଛି ଦେଲେ। ଠାକୁର କହିଲେ କଣ ଶିଖିଲ? ମୁଁ କହିଲି କିଛି ନାହିଁ, ପାଣି ଢାଳିଦେଲି, ଆଉ ଶିଖିବି କଣ? ଆପଣ କହିଲେ ଢାଳିବାକୁ, ଢାଳିଦେଲି। ଠାକୁରେ କହିଲେ ଶିକ୍ଷା ଏଇଆ ଯେ ଯଦି କୌଣସି ପାତ୍ରରେ ଜଳ ପୂର୍ଣ୍ଣ ଥାଏ ବା ଦ୍ରବ୍ୟ ପୂର୍ଣ୍ଣ ଥାଏ, ତାହେଲେ ସେଥିରେ ଆଉ ଦ୍ରବ୍ୟ ଦିଆଯାଏ ନାହିଁ, ଖାଲି ପାତ୍ରରେ ଦ୍ରବ୍ୟ ଦିଆଯାଏ। ତେଣୁ ଯିଏ ଖାଇ ପିଇକିରି ସନ୍ତୁଷ୍ଟ ଅଛି, ପ୍ରତିଦିନ ଯିଏ 5000 ଖର୍ଚ୍ଚ କରୁଛି, ତାକୁ ଦାନ କରିବାର କୌଣସି ମୂଲ୍ୟାଙ୍କନ ନାହିଁ। ତେଣୁ ପାତ୍ର ଫୁଲ ଥିଲେ ସେଠି ଦିଆଯାଏ ନାହିଁ। ମୁଁ କହିଲି ଆଜ୍ଞା ବୁଝିଗଲି। ମୁଁ କହିଲି ପ୍ରଭୁ କହିବାର କାରଣ ନା ତମକୁ ଆମେ ଯେତେଟା ପଚାରିଲୁ ତମେ ତ ସବୁ ଜାଣିଛ, ଆଉ ପୁଣି କଣ ଶିକ୍ଷା ଦବ? କହିଲେ ନାଇଁ ପ୍ରଭୁ ଆଉ କିଛି ଥିବ ନା ଯୋଉଟା ମୁଁ ଜାଣିନଥିବି। ଠାକୁର କହିଲେ ଆମେ ଗୋଟିଏ ସର୍ତ୍ତରେ ତମକୁ ଶିକ୍ଷା ଦେବୁ। ନା କଣ? ନା ତମେ ଯାହା ଜାଣିଛ ସବୁତକ ଭୁଲିଯା, ତାହେଲେ ଯାଇକି ଆମେ ଶିକ୍ଷା ଦେବୁ। ମୁଁ କହିଲି ଇଏ ଗୋଟେ ସଂସାରର ବିରଳ କଥା। ଶିକ୍ଷା ଆପଣ କହିବେ ଯେତିକି ଶିଖିଛୁ ଆଉ କିଛି ଶିଖିକି ମୁଁ ଘୋଷି ଘାସିକିରି କୁଆଡୁ କଣ ବୁଲେଇକିରି ପଢିକିରି କଣଟା କରିବି, ଯାହା ଜାଣିଛି ଭୁଲିବି କେମିତି? ଇଏ ପ୍ରୋସେସ ଅଛି? ଇଏ କଣ କମ୍ପ୍ୟୁଟର ଡିସ୍କ, ସିଧା ଯିବି ଡିଲିଟ ବଟନ ମାଇଲି ଡିଲିଟ ହେଇଗଲା, ହବ ସମ୍ଭବ? ମୁଁ ଆପଣଙ୍କୁ କହିବି ଯୋଉଟା ଯାହା ଜାଣିଛ ସବୁ ଭୁଲିଯା, ଭୁଲି ଯାଇପାରିବ? ଡିଲିଟ ବଟନ ସିଷ୍ଟମ କମ୍ପ୍ୟୁଟର। ଠାକୁରେ କହିଲେ ଯେତେ ପର୍ଯ୍ୟନ୍ତ ତମେ ନ ଭୁଲିଛ ଆମେ ତମକୁ ଶିକ୍ଷା ଦବୁ। ୟା ପ୍ରଭୁ ବିଷ ଦେଇଦିଅ, ଏ ଜନ୍ମ ମରିଯିବି, ଆଉ ଜନ୍ମ ପୁଣି ଜନ୍ମ ପୁରା ଭୁଲି ଯାଇଥିବି। ଆଉ ଠାକୁରେ ହସିଲେ। ମୁଁ ବିଶ୍ୱର ପ୍ରଥମ ମଣିଷ ଯିଏ ତାଙ୍କଠାରୁ ମନ୍ତ୍ର ଆଣିଲା ଯାହା ଜାଣିଛି ଭୁଲିବା ପାଇଁ। ପ୍ରଭୁ ମନ୍ତ୍ର ଦେଲେ, ସେଇ ମନ୍ତ୍ର ଦେଲେ। ଆଉ ଯିଏ ବାଟ ଦେଖେଇବ ସେଇ ହିଁ ବାଟରେ ନବ। ଆଉ ଭଗବାନ କେଶବ ଥାଉ ଥାଉ ଆଉ କାହା କତିକି ଯିବି? ମୁଁ କହିଲି ଠିକ ଅଛି ପ୍ରଭୁ ଭୁଲିଯିବି, ଆପଣଙ୍କ ନିର୍ଦ୍ଦେଶ, ମନ୍ତ୍ରଟା ଦିଅ, ପଢିବି ଭୁଲିବି। ପ୍ରଭୁ ମନ୍ତ୍ର ଦେଲେ। 3 ସପ୍ତାହ ମତେ ଲାଗିଲା ସେ ମନ୍ତ୍ର ପଢିଲି, ମୁଁ ଯେତିକି ଜାଣିଥିଲି ସବୁ ଭୁଲିଲି। ତାପରେ ଠାକୁରେ ମତେ ଶିକ୍ଷା ଦେଲେ। ସେଥିପାଇଁ ଦେଖିବେ, ମୁଁ ଗୋଟେ ଗୋଟେ ପ୍ରବଚନରେ କହୁଥିବି କହୁଥିବି, କୁଆଡୁ କଣ କହିଯାଏ ମୁଁ ବି ଜାଣିନଥାଏ। ତାପରେ ମୁଁ ମନେ ପକାଏ ଯେ ହଁ, ମୋର ମନ ଥିଲା। ତା ଅର୍ଥ ମୁଁ ବହୁତ ଗୁଡେ ଜିନିଷ ଜାଣିଥିଲି, ପ୍ରଭୁଙ୍କ ମନ୍ତ୍ରରୁ ମୁଁ ସମ୍ପୂର୍ଣ୍ଣ ଭୁଲିଲି। ଏବେ ବି ପ୍ରଭୁ ଯାହା ଶିକ୍ଷା ଦେଇଛନ୍ତି ମୋ ସ୍ଥିତ ମାନେ ମୁଣ୍ଡ ଭିତରେ ଅଛି। ଯେତେବେଳେ ସିଏ କୃପା କରନ୍ତି, ସିଏ କଣ ବାହାରି ଆସେ। ମୋର ସମ୍ପୂର୍ଣ୍ଣ ମନ ନାହିଁ, ମୁଁ ବହୁତ ଭୁଲି ଯାଇଛି। କାରଣ ଭୁଲିବା ମନ୍ତ୍ର କଣ ସେଇ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭୁଲିଲା ପରେ ଯାଇ ତାଙ୍କର କୃପା ହେଲା, ମୋ ପ୍ରଭୁଙ୍କ ଠାରୁ ଇଏ ମୂର୍ଖ ଜ୍ଞାନ ଶିକ୍ଷା କଲା। ହଁ, ଚିନ୍ତା କର। ତେଣୁ ଧନରେ, ଭଗବାନଙ୍କ ପାଖରୁ ଯଦି ପାଇବାକୁ ଚାହୁଁଛୁ, ତାହେଲେ କଣ କରିବାକୁ ପଡିବ? ପ୍ରଥମେ ଭୁଲିବାକୁ ପଡିବ। ତୁ ନ ଭୁଲିକିରି କିଛି ଶିକ୍ଷା କରିପାରିବୁନି। ତୁ ଭଗବାନଙ୍କ ଠାରୁ ଶିକ୍ଷା ପାଇବା ପାଇଁ ହେଲେ କଣ ହବାକୁ ପଡିବ? ମୂର୍ଖ ହବାକୁ ପଡିବ। ତେଣୁ ଚରମ ପ୍ରଥମ ଶିକ୍ଷା ଆମକୁ ଦେଲେ ସମର୍ପଣ, ଯେ କି ତୋ ଭିତରେ ଯାହା ଅଛି ତୁ ସବୁ ମତେ ସମର୍ପିତ କରିଦେ। ସେଇଥିପାଇଁ ପ୍ରଭୁ କହିଲେ, ଗୁରୁ ବାକ୍ୟ ଉପରେ କେବେ ପ୍ରଶ୍ନ ସୃଷ୍ଟି କରାଯାଏ ନାହିଁ। ଆମେମାନେ ନିଜର ବୁଦ୍ଧି, ନିଜର ଜ୍ଞାନ ଏବେ ବି ଉପଯୋଗ କରୁଛେ। ଠାକୁରେ ଲେଖିଛନ୍ତି, କିନ୍ତୁ ଏଇଟା ମୋ ହିସାବରେ ଠିକ ଲାଗୁନି। ଇଏ ଭଗବାନ ଠାରୁ ଅଧିକ ଜାଣିଛୁ କି? ଯେମିତି ଠାକୁର ଯେତେବେଳେ ସ୍ୱଦେହ ପରିତ୍ୟାଗ କଲେ, କିଛିଟି ଭାଇ ଭଉଣୀ ମାନେ ମୋର କହିଲେ, ଠାକୁରଙ୍କ ବହୁତ ଗୁଡେ କାମ ବାକି ଥିଲା, ପ୍ରଭୁ ପଳେଇଲେ। ମୁଁ କହିଲି, ଠାକୁରଙ୍କୁ କହିକି ଯାଇଥିଲେ ମୋର କାମ ଥିଲା ବୋଲି। ଭଗବାନଙ୍କର କାମ ଥିଲା ବାକି, ସେ ପଳେଇଲେ। ଚିନ୍ତା କର, ଆମେ କେତେ ନିଜକୁ ମହାନ ଭାବୁଛେ। ଆମଠୁ ବଡ ମୂର୍ଖ କିଏ ଅଛି ଆଉ? କିଛି ଭାଇମାନେ ଆଲୋଚନା କଲେ ନା ନାଇଁ? କହିଲେ, ବହୁତ କାମ ଥିଲା, ପ୍ରଭୁ ପଳେଇଲେ ଆଗୁଆ। ବହୁତ କାମ ଥିଲା, ପ୍ରଭୁ ପଳେଇଲେ। ମତେ ଥରେ ଥରେ କଥା ଶୁଣିକିରି ହସ ବି ଲାଗେ ଆଉ ଦୁଃଖ ବି ଲାଗେ ଯେ ପ୍ରଭୁ ଆମ ଭଳିଆ ଛୁଆଙ୍କୁ ଧରିକିରି ଏମିତିଆ ଜ୍ଞାନୀ ଛୁଆଙ୍କୁ ଲେଖିଛନ୍ତି, କରୁଛି କଲ୍ୟାଣ ତତେ ଖୋଲା ହୃଦୟରେ, ତ୍ରିଭୁବନେ ଶକ୍ତି ନାହିଁ ତତେ ଜିଣିବାରେ। ମୁଁ କହିଲି, ପ୍ରଭୁ ମାଡ଼ ଖାଇବା ଆଉ କିଛି ନାହିଁ। ଆମେ ଯୋଉ ଛୁଆ ତ୍ରିଭୁବନ ଛାଡ, ଖାଲି ତ୍ରିଭୁବନ ଯାକ ଲୋକ ତମକୁ ଶୋଧିବେ, ଆମେ ଯୋଉ ତମ ଛୁଆ ଭକ୍ତ। ଭଗବାନଙ୍କର ଯେଉଁଦିନ ଆସିବାର ଥିଲା ସେଇଦିନ ଆସିଥିଲେ, ଯୋଉଦିନ ଯିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ସେଇଦିନ ଗଲେ। ଇଏ ପ୍ରଶ୍ନବାଚକତା ନାହିଁ। କେହି କହିପାରିବେନି ଯେ କି କୌଣସି କାର୍ଯ୍ୟ ବାକି ରଖି ଯାଇଛନ୍ତି। ସମସ୍ତ କାର୍ଯ୍ୟ ସେ କରିକି ଯାଇଛନ୍ତି। ଆଉ ଯୋଉ କାର୍ଯ୍ୟ ରହିଛି ତା ଦାୟିତ୍ୱ ଯାହାକୁ ଦବା କଥା ଦାୟିତ୍ୱ ଦେଇକିରି ଯାଇଛନ୍ତି ଯେ ଏଇ କାର୍ଯ୍ୟ ଏଇ ଦିନ ଏଇଠି ଏଇ ଜାଗାରେ ହବ, ତୁମେ କରିବ, ଦାୟିତ୍ୱ ଦେଇକି ଯାଇଛନ୍ତି। ଜଗତପୁରରେ ଯଜ୍ଞ ଥିଲା, ଠାକୁରେ ଭୂମି ପୂଜା ଶ୍ୟାମଭାଇକି ନେଇକିରି ଆପଣଙ୍କର ପଡିଆରେ ପୂଜା କରିକି ଯାଇଛନ୍ତି। ଜଗତପୁରରେ ଆଜି ପର୍ଯ୍ୟନ୍ତ ଯଜ୍ଞ ହେଇନି, ହବ, କିନ୍ତୁ ପ୍ରଭୁ ତାଙ୍କ ଯଜ୍ଞ ତାଙ୍କ କର୍ମ ନଡିଆ ବାଡେଇକିରି ସେଠି ପୂଜା କରିକିରି ପଳେଇଛନ୍ତି। ଆଜି ଯୋଉଠି ମନ୍ଦିର ଠିଆ ହେଇଛି, ତୁମମାନଙ୍କୁ ଲାଗୁଥିବ ମନ୍ଦିର ଗୋବିନ୍ଦ ହେଇକି ଅଛି। ନାଇଁ, ପ୍ରଭୁ ନଡିଆ ବାଡେଇଥିଲେ ଏ ମନ୍ଦିର ପାଇଁ। ତାଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ କୃପାରୁ ତାଙ୍କ ନିର୍ଦ୍ଦେଶରୁ ଆଜି ତିଆରି ହେଇଛି। ଠିକ ଅଛି। ତେଣୁ ଏଠି ଯାହା ଆପଣମାନେ ଯୋଉ ଭାବୁଛନ୍ତି କାମ ଥିଲା ସାରି ଦେଇଛନ୍ତି, ଆଉ ଯାହା ଥିଲା ଦାୟିତ୍ୱ ଦେଇକି ଯାଇଛନ୍ତି ଯେ ବାବାରେ କରିବୁ। ଯେମିତି ମନ୍ଦିର ନଡିଆ ବାଡେଇଲେ, ଗୋବିନ୍ଦ ଭାଇକି ଦାୟିତ୍ୱ ଦେଲେ କରିବୁ, କରୁଛନ୍ତି ନା ନାଇଁ? ଠିକ ନା ନାଇଁ? ତେଣୁ ଦାୟିତ୍ୱ ଦେଇକି ଯାଇଛନ୍ତି, କରିବୁ, କିଛି ବାକି ନାହିଁ, ଗୋଟିଏ ବି କର୍ମ। ତେଣୁ ଭଗବାନଙ୍କର ଗୁରୁଙ୍କର କଥା ଉପରେ ପ୍ରଶ୍ନବାଚକ ଉଠାଯାଏ ନା। ଚରମ ପ୍ରଥମ ଶିକ୍ଷା ଦେଲେ, କହିଲେ ଯାହା ଗୁରୁ କହୁଛନ୍ତି ତାକୁ ସମସ୍ତକୁ ପ୍ରଥମେ ଗ୍ରହଣ କର। ପ୍ରଭୁଙ୍କ ବାଣୀ, ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କ ଜ୍ଞାନ, ଇଏ ପ୍ରଭୁଙ୍କ ସତସଙ୍ଗ, ଇଏ ସମସ୍ତଙ୍କ ଠାରୁ ବିରଳ। ୟାକୁ ଶାସ୍ତ୍ର ଦ୍ୱାରା ନୁହେଁ, ୟାକୁ ଜ୍ଞାନ ମାଧ୍ୟମରେ ନୁହେଁ, ୟାକୁ ଗୁରୁଙ୍କର ନିର୍ଦ୍ଦେଶ ଭାବି ଗ୍ରହଣ କର।
ଏ ସଂସାରରେ ଅନେକ ଠାକୁର ଆସିଛନ୍ତି, ଅନେକ ଗୁରୁ ଆସିଛନ୍ତି, ଅନେକ ଅବତାରୀ ଆସିଛନ୍ତି, ଅନେକ ଅବତାର ବି ଆସିଛନ୍ତି, କିନ୍ତୁ କେଶବ ମାତ୍ର ଜଣେ। ଆଉ ନା ସିଏ କେବେ ଆସିଥିଲେ ନା ପୁଣି ଯାଇ କେବେ ଆସିବେ ତା ସିଏ ଜାଣନ୍ତି, ମୁଁ ଜାଣିନି। ହଁ,